ଜିଲ୍ଲା ପାପଡାହାଣ୍ଡି ବ୍ଲକ ତୁମ୍ବର୍ଲା ଫାଣ୍ଡି ଅନ୍ତର୍ଗତ ଝାଡ଼କୁସୁମୀ ଛକ ନିକଟରେ ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଦୁଇ ବାଇକ୍ ଆରୋହୀ ମୃତ। ବାଇକ୍ ଚଲାଉଥିବା ମୃତ ଯୁବକ ଜଣକ ପାପଡାହାଣ୍ଡି ବ୍ଲକ ପାତ୍ରଗୁଡାର ପ୍ରସାଦ ହୋଇଥିବା ବେଳେ ବାଇକ୍ର ପଛ ସିଟ୍ରେ ବସିଥିବା ମହିଳା ଜଣକ ହେଉଛନ୍ତି ବାଲିଗୁଡା ଗ୍ରାମର ରେବତୀ ଯାନୀ। ମୃତକ ଦୁଇ ଜଣ ମୈଦଲପୁର ପଟରୁ ଏକ ବାଇକ୍ ଯୋଗେ ପାପଡାହାଣ୍ଡି ଆଡ଼କୁ ଆସୁଥିଲା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ଟି ସାମ୍ନା ପଟୁ ବାଇକ୍କୁ ଧକ୍କା ଦେଇ ରାସ୍ତାରୁ ଖସିଯାଇ ଜମି ମଧ୍ୟକୁ ଚାଲିଯାଇଥିଲା। ଫଳରେ ବାଇକ୍ ଚାଳକ ଯୁବକ ଘଟଣାସ୍ଥଳରେ ମୃତ ହୋଇଥିବା ବେଳେ ବାଇକ୍ର ପଛ ସିଟ୍ରେ ବସିଥିବା ମହିଳା ଜଣକ ଗୁରୁତର ଅବସ୍ଥାରେ ସେଠାରେ ପଡ଼ିଥିଲେ। ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଗୁରୁତର ମହିଳାଙ୍କୁ ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପାପଡାହାଣ୍ଡି ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍ ଡ୍ରାଇଭର ଓ ହେଲ୍ପରଙ୍କୁ ଥାନାରେ ଅଟକ ରଖି ଦୁଇ ଗାଡ଼ିକୁ ଜବତ କରିବା ସହିତ ଶବକୁ ଜବତ କରିଛି। ପାପଡାହାଣ୍ଡି ଥାନା ଅଧିକାରୀ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ କରି ପରିବାରଙ୍କୁ ହସ୍ତାନ୍ତର କରିବ ବୋଲି ସୂଚନା ଦିଆଯାଇଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।